ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ରାଜ୍ୟ ସଭାପତି ଜୟନ୍ତ ପାଟିଲ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେ କିଛିଦିନ ପୂର୍ବରୁ ଏ ସମ୍ପର୍କରେ ସଂକେତ ମଧ୍ୟ ଦେଇଥିଲେ। ସେ ଶନିବାର ରାଜ୍ୟ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଜୟନ୍ତ ପାଟିଲଙ୍କ ଇସ୍ତଫା ପରେ ରାଜ୍ୟ ସଭାପତି ଦାୟିତ୍ୱ ଏବେ ଶଶିକାନ୍ତ ସିନ୍ଧେଙ୍କୁ ଦିଆଯାଇଛି। ଜୟନ୍ତ ପାଟିଲଙ୍କ ଇସ୍ତଫା ପରେ କଳ୍ପନା ଜଳ୍ପନା ଜୋର ଧରିଛି ଯେ ସେ ଅଜିତ ପାୱାରଙ୍କ ଦଳ ଏନ୍ସିପିରେ ଯୋଗ ଦେଇପାରନ୍ତି। ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ବିଭାଜନ ହେବା ପରେ ଦୁଇ ଗୋଷ୍ଠୀ ସୃଷ୍ଟି ହୋଇଥିଲା, ଯେଉଁଥିରୁ ଦଳର ଚିହ୍ନ ଏବଂ ଦଳର ନାମ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାରଙ୍କ ନିକଟକୁ ଯାଇଥିଲା। ଅଜିତ ପାୱାରଙ୍କ ସମେତ ଦଳର ଅଧାରୁ ଅଧିକ କର୍ମୀ ଦଳ ଛାଡ଼ିବା ପରେ ଶରଦ ପାୱାରଙ୍କ ପାଖରେ କିଛି ବିଶ୍ୱସ୍ତ ନେତା ରହିଥିଲେ। ସେମାନଙ୍କ ମଧ୍ୟରୁ ଜୟନ୍ତ ପାଟିଲ ଶରଦ ପାୱାରଙ୍କ ନିକଟତମ ନେତା ଥିଲେ। କିନ୍ତୁ ଦଳର ରାଜ୍ୟ ସଭାପତି ପଦ ଛାଡ଼ିବା ପରେ ସେ ଅଜିତ ପାୱାରଙ୍କ ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଲାଗି ରହିଛି। 2019ରେ ଯେତେବେଳେ ଅଜିତ ପାୱାର 83 ଘଣ୍ଟାର ବିଜେପି ସରକାରରେ ଶରଦ ପାୱାରଙ୍କୁ ଛାଡ଼ି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ, ସେବେ ଜୟନ୍ତ ପାଟିଲଙ୍କୁ ରାଜ୍ୟ ସଭାପତି ଦାୟିତ୍ୱ ଦିଆଯାଇଥିଲା। ଏହାପରେ ଅଜିତ ପାୱାର ଫେରି ଆସିଥିଲେ ମଧ୍ୟ ଜୟନ୍ତ ପାଟିଲ ଏ ପଦରେ ଅପରିବର୍ତ୍ତିତ ଥିଲେ। ଅଜିତ ପାୱାର 2024ରେ ପୁଣି ଥରେ ଦାଦା ଶରଦ ପାୱାରଙ୍କ ପାଖରୁ ଅଲଗା ହେବା ପରେ ବି ଜୟନ୍ତ ପାଟିଲଙ୍କ ପାଖରେ ରାଜ୍ୟ ସଭାପତି ଦାୟିତ୍ୱରେ ରହିଥିଲେ। ଶରଦ ପାୱାର ଦଳର ରାଜ୍ୟ ସଭାପତି ପଦରୁ ଇସ୍ତଫା ଦେବା ପରେ ଜୟନ୍ତ ପାଟିଲ ଅଜିତ ପାଟିଲଙ୍କ ଦଳକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ଅଜିତ ପାୱାରଙ୍କ ଗୋଷ୍ଠୀର ଜଣେ ନେତା କହିଛନ୍ତି, ଜୟନ୍ତ ପାଟିଲ ଓ ଅଜିତ ପାୱାରଙ୍କ ମଧ୍ୟରେ ସମ୍ପର୍କରେ କୌଣସି ତିକ୍ତତା ନାହିଁ। ଜୟନ୍ତ ପାଟିଲ ଏବଂ ଅଜିତ ପାୱାର ଏକାଠି କାମ କରିଛନ୍ତି। ଅଜିତ ପାୱାର ଅନେକ ଥର ସାର୍ବଜନୀନ ମଞ୍ଚରେ ପାଟିଲକୁ ତାଙ୍କ ଦଳର ସାମିଲ ହେବାକୁ ଆମନ୍ତ୍ରଣ କରିଥିଲେ। ସେ ଅଜିତ ପାୱାରଙ୍କ ଦଳରେ ଯୋଗଦେବା ଆଦୌ ଆଶ୍ଚର୍ଯ୍ୟଜନକ ନୁହେଁ। ଉଭୟ ପୂର୍ବରୁ ଏକାଠି କାମ କରିଛନ୍ତି। ଅଲଗା ହେବା ସତ୍ତ୍ୱେ ସେ ବିରୋଧୀ ଏବଂ ସରକାରରେ କାମ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।